ଋତୁ ପରିବର୍ତ୍ତନ ସମୟରେ ଫ୍ଲୁର ଭୟ, ରୋଗ ପ୍ରତିରୋଧକ ଶକ୍ତି ପାଇଁ ସୃଷ୍ଟି ହୁଏ ଚ୍ୟାଲେଞ୍ଜ। ଫେବୃଆରୀ ମାସ ପାଗରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାଏ। ଦିନରେ ସୂର୍ଯ୍ୟକିରଣର ଉତ୍ତାପ ଏବଂ ରାତିରେ ଶୀତଳତା ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ସମସ୍ୟା ସୃଷ୍ଟି କରିଥାଏ। ତାପମାତ୍ରାରେ ପରିବର୍ତ୍ତନ ସମୟରେ ବିଭିନ୍ନ ଭାଇରସ ଏବଂ ବ୍ୟାକ୍ଟେରିଆର ବୃଦ୍ଧି ହୋଇଥାନ୍ତି। ଏହି ସମୟରେ ଆର୍ଦ୍ରତା ହ୍ରାସ ଏବଂ ବୃଦ୍ଧି ପାଇଥିବା ଧୂଳିକଣା ସାଧାରଣ ଥଣ୍ଡା ଏବଂ ଗଳା ଯନ୍ତ୍ରଣାର ମୁଖ୍ୟ କାରଣ ରାଇନୋ ଭାଇରସକୁ ସକ୍ରିୟ କରିଥାଏ। ଉଷ୍ମତା କାରଣରୁ ଗରମ ପୋଷାକ ନ ପିନ୍ଧିବା ଏବଂ ଥଣ୍ଡା ପାଣି ପିଇବା ଦ୍ୱାରା ସଂକ୍ରମଣର ଆଶଙ୍କା ବହୁଳ ଭାବେ ବୃଦ୍ଧି ପାଇଥାଏ। ଏହି ସମୟରେ କେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଉପୁଜେ ଓ ଏହାର ଲକ୍ଷଣଗୁଡ଼ିକ କ'ଣ କ'ଣ ଜାଣନ୍ତୁ। ମୁଣ୍ଡବିନ୍ଧା ଓ ଶରୀର ଯନ୍ତ୍ରଣା, ଗଳା ଯନ୍ତ୍ରଣା ଓ ଶୁଖିଲା କାଶ, ନାକ ବନ୍ଦ ହେବା କିମ୍ବା ନାକରୁ ପାଣି ବୋହିବା, କ୍ଳାନ୍ତି, ଦୁର୍ବଳତା ଓ ଶରୀରରେ କମ୍ପନ ସୃଷ୍ଟି ହେବା, କେତେକ କ୍ଷେତ୍ରରେ ପେଟ ଯନ୍ତ୍ରଣା କିମ୍ବା ବାନ୍ତି ହେବା।
ଶୀତ ପରେ ବସନ୍ତ ଆସୁଛି। ଆମେ ଗୋଟେ ଶୀତ ଋତୁର ପ୍ରକୋପ ସରି ଆସୁଛି ଏବଂ ଶୁଷ୍କ ତା ଆଡ଼କୁ ଯାଉଛନ୍ତି। ଏ ସମୟରେ କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଭାଇରସ୍ ଆକ୍ଟିଭେଟ୍ ହେଇଯାଉଛନ୍ତି। ଥର୍ମୋଫିଲିକ୍ ବ୍ୟାକ୍ଟେରିଆ ଏବଂ ରାଇନୋ ଭାଇରସ୍ ଭଳିଆ ଫ୍ଲୁ ଭାଇରସ୍ ଗୁଡ଼ା ଆକ୍ଟିଭେଟ୍ ହେଇଯାଉଛନ୍ତି। ସେହି ସମୟରେ ଆମ ବଡ଼ି ଯେତେବେଳେ ଶୀତରୁ ଟ୍ରାନଜିସନ୍ ଫେଜ୍ରେ ଯାଉଛି ଗରମ ଆଡ଼କୁ, ସେତେବେଳେ ବଡ଼ି ଇମ୍ୟୁନିଟି ଚ୍ୟାଲେଞ୍ଜକୁ ଆସିଯାଉଛି, ରୋଗ ପ୍ରତିରୋଧକ ଶକ୍ତି କମ୍ପ୍ରମାଇଜ୍ ହେଉଛି। ସେଇ କେସ୍ରେ ଆମକୁ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ନିୟମିତ ବ୍ୟାୟାମ କରିବାକୁ ପଡ଼ିବ, ଠିକ୍ସେ ଶୋଇବାକୁ ପଡ଼ିବ ଏବଂ ଆ ସହିତ ଆମକୁ ଇମ୍ୟୁନିଟି ମେଣ୍ଟେନ୍ କରିବା ପାଇଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଯଥା ଲେମ୍ବୁ, କମଳା ଇତ୍ୟାଦି ଖାଦ୍ୟରେ ରହିବା ଦରକାର। ଅଦା ପାଣି, ଉଷୁମ ପାଣି ଅଦା ଏବଂ ଲେମ୍ବୁ ମିଶାଇକି ପିଇଲେ, କାଢ଼ା କରି ପିଇଲେ ବି ସେ ଇମ୍ୟୁନିଟି ମେଣ୍ଟେନ୍ କରି ରହିବ। ଏବଂ ହାତ ନିୟମିତ ଧୋଇବା ଦରକାର, ହାତ ମାଧ୍ୟମରେ ସଂକ୍ରମିତ ହୋଇଥାଏ ଏବଂ ନିୟମିତ ବ୍ୟାୟାମ କରିବା ଉଚିତ।
ପାଗରେ ପରିବର୍ତ୍ତନ ସମୟରେ ଟିକିଏ ଅସାବଧାନତା ରୋଗୀକୁ ସପ୍ତାହ ଯାଏଁ ଶଯ୍ୟାଶାୟୀ କରିପାରେ। ତେଣୁ ଦୈନନ୍ଦିନ ଜୀବନଶୈଳୀରେ ସାମାନ୍ୟ ପରିବର୍ତ୍ତନ ଯେପରି ଶୀଘ୍ର ଶୋଇବା, ତାଜା ଖାଦ୍ୟ ଖାଇବା ଏବଂ ଉଷୁମ ପାଣିର ବ୍ୟବହାର ଥଣ୍ଡା ଏବଂ ଫ୍ଲୁରୁ ରକ୍ଷା କରିବାରେ ସାହାଯ୍ୟ କରେ। ଆଉ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ଜାଣନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ଖାଦ୍ୟ ଖାଆନ୍ତୁ। ଥଣ୍ଡା ପାନୀୟ ପିଇବା ଅଭ୍ୟାସ ପରିହାର କରି ଉଷୁମ ପାଣି, ତୁଳସୀ ଅଦା କାଢ଼ା ସେବନ କରନ୍ତୁ। କମଳା ଏବଂ ଅମଳା ପରି ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇ ସଂକ୍ରମଣଠାରୁ ଦୂରରେ ରୁହନ୍ତୁ। ସୂର୍ଯ୍ୟକିରଣ ପରେ ଭାରୀ ପଶମ ପୋଷାକକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରନ୍ତୁ ନାହିଁ। ସଂକ୍ରମଣ ଏଡ଼ାଇବା ପାଇଁ ହାତର ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସାର୍ବଜନୀନ ସ୍ଥାନଗୁଡ଼ିକୁ ପରିଦର୍ଶନ କରିବା ପରେ ସର୍ବଦା ହାତ ପରିଷ୍କାର କରନ୍ତୁ। ରକ୍ତ ସଞ୍ଚାଳନକୁ ଉନ୍ନତ କରିବା ପାଇଁ ନିୟମିତ ହାଲୁକା ବ୍ୟାୟାମ କିମ୍ବା ଯୋଗ କରନ୍ତୁ।
ସର୍ଦ୍ଦି ଥଣ୍ଡା ହେବ, ଗଳା ବଥା ହେବା, ଦେହ ବିନ୍ଧିବା, ଜ୍ୱର ହେବା, କାଶ ହେବା, ଇଏ ପୁରା କ୍ରୋନିକାଲି ପରିବାରରେ ସମସ୍ତଙ୍କୁ ହେଇଯାଉଛି। ତେଣୁ କରିକି ଏସବୁ ରକ୍ଷା ପାଇବା ପାଇଁ ଆମେ ଏଇ ସମୟରେ ଆମର ଇମ୍ୟୁନିଟିଟାକୁ ମେଣ୍ଟେନ୍ କରି ରଖିବା ଉଚିତ। ଦେଖନ୍ତୁ, କେତେ ଗୁଡ଼ିଏ ଭାଇରସ୍ ଯିଏକି ଆକ୍ଟିଭେଟ୍ ହେଇଯାଆନ୍ତି ଏଇ ସିଜନ୍ ଚେଞ୍ଜ ବେଳେ, ଯଥା ରାଇନୋ ଭାଇରସ୍ ମୁଖ୍ୟ। ସେ ଭାଇରସ୍ ଚାରିଆଡ଼େ ତ ଅଛି, କିନ୍ତୁ ସେମାନେ ଆକ୍ଟିଭେଟ୍ ହେଇଯାଆନ୍ତି ଏଇ ସିଜନାଲ୍ ଚେଞ୍ଜ ବେଳେ। ତେଣୁକରି ଆମକୁ ସେତେବେଳେ ନିଜକୁ ସଜାଗ ରହିବାକୁ ପଡ଼ିବ। ନିଜର ଇମ୍ୟୁନିଟି ବଢ଼େଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପ୍ରକ୍ରିୟା ଯାହା କହିଲି ସେସବୁ କରିବା ସହିତ ଆମର ନିୟମିତ ସୁସ୍ଥତା ମେଣ୍ଟେନ୍ କରିବା ଦରକାର। ହାତ ଧୋଇବା ନିୟମିତ ରେଗୁଲାର ଦରକାର ଏବଂ ଏଠି ସେଠି ହାତ ନାକରେ ଲଗାଇ ଏଠି ସେଠି ହାତ ଲଗାଇବା ଉଚିତ ନୁହେଁ। ଏବଂ ପରିବାରରେ ଯେତେବେଳେ ସମସ୍ତେ ଆମେ ଗୋଟେ ଜାଗାରେ ରହୁଛନ୍ତି, ଜଣଙ୍କ ଦେହକୁ ହେଲା ପରେ ଅନ୍ୟ ଜଣକୁ ବ୍ୟାପିଯିବ ଏଇଟା। ସେଥିପାଇଁ ସେ କେସ୍ରେ ମୁହଁରେ ମାସ୍କ ପିନ୍ଧିଲେ ବି ଭଲ। ଅତ୍ୟଧିକ ହେଲେ ଆମେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର।
ଏସବୁ ବାଦ ଋତୁକାଳୀନ ଫ୍ଲୁକୁ ରୋକିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହେଉଛି ପ୍ରତିବର୍ଷ ଟିକା ନେବା। ସାବୁନ ଏବଂ ପାଣିରେ ବାରମ୍ବାର ହାତ ଧୋଇବା, ଅସୁସ୍ଥ ଲୋକଙ୍କ ସଂସ୍ପର୍ଶରୁ ଦୂରେଇ ରହିବା, କାଶ ଏବଂ ଛିଙ୍କ ସମୟରେ ମୁହଁ ଘୋଡ଼ାଇ ରଖିବା ଏବଂ ଆଖି, ନାକ କିମ୍ବା ମୁହଁକୁ ଛୁଇଁବା ଏଡ଼ାଇବା ଆବଶ୍ୟକ। ପୁଷ୍ଟିକର ଖାଦ୍ୟ, ପର୍ଯ୍ୟାପ୍ତ ନିଦ ଏବଂ ନିୟମିତ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଏକ ଦୃଢ଼ ପ୍ରତିରକ୍ଷା ପ୍ରଣାଳୀ ବଜାୟ ରଖି ଫ୍ଲୁରୁ ରକ୍ଷା କରିବାରେ ସାହାଯ୍ୟ କରେ।